ଓଡ଼ିଆ ଅସ୍ମିତାର ଯଦି ଆପଣ ପୂର୍ବ ନ୍ୟୁଜ୍ ଗୁଡ଼ିକୁ ଦେଖିବେ, ଓଡ଼ିଆ ଅସ୍ମିତା ମୋ ୱାର୍ଡ଼ ଥିଲା, ୟାସିର ନୱାଜର ୱାର୍ଡ଼ ଥିଲା। ଏଇଟା ଆମେ ଉଠେଇଥିଲୁ। ଓଡ଼ିଆ ଅସ୍ମିତା ଏଇ ୱାର୍ଡ଼ଟା ପୁରା ଆମର ଥିଲା, ଆମ ୱାର୍ଡ଼ିଂ। ତାକୁ ବିଜେପି ନେଲା। କ'ଣ କହୁଛି ନା, ସରକାର ନାହିଁ ବୋଲି ତ ଏଠି ଗୋଟେ ଛାୟା କ୍ୟାବିନେଟ୍ ତିଆରି ହେଇଛି। ସରକାର ନାହିଁ, ଛାୟା କ୍ୟାବିନେଟ୍ ମ୍ୟାନେଜମେଣ୍ଟ କରୁଛି। ମୁଁ ଏବେ ବି କହୁଛି, ଗୋଟେ ବି ବିଜୁ ଜନତା ଦଳର କାହା ଉପରେ ସରକାର କୌଣସି କରପ୍ସନ୍ ଆକ୍ସନ୍ ନେବେ ନାହିଁ, ନେଇପାରିବେ ନାହିଁ।
ମନରେ କ'ଣ ଭୟ ରହୁଛି?
ପାଣ୍ଡିଆନ କଥା କହିବା,
ଅବଭିୟସଲି ମନରେ ଭୟ ରଖୁଛୁ। ତାଙ୍କ ପାଖରେ ଇଏ ଯେତେବେଳେ ତାଙ୍କୁ ଛାଡ଼ୁଥିଲେ, ସେ ତାଙ୍କୁ ଛାଡ଼ୁଥିଲେ ଅଶ୍ୱିନୀ ବୈଷ୍ଣବ, ତାର ସବୁଠୁ ବଡ଼ ପ୍ରମାଣ। ଆମେ ତାଙ୍କର ମ୍ୟାରେଜ୍ କରିଥିଲୁ, ଆପଣ ଦେଖୁଛନ୍ତି।
ପାଣ୍ଡିଆନ କଥା କହିବା, 500 କୋଟିର ଚଳୁ କରିଦେଇକି ବସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାନେ ତଦନ୍ତ କରୁନାହିଁ ବିଜେପି ସରକାର।
କେମିତି କରିବ? ସେ ଅଫିସରଟା ବା ପାଣ୍ଡିଆନର ହେଇଥିବ।
ଜାଣିକି ବି ଚୁପ୍ ରହୁଛନ୍ତି।
20-25 ବର୍ଷର ସରକାର ଆଜ୍ଞା, ସେ ଅଫିସରଟା ବି ତାର ହେଇଥିବ, ସେ କ'ଣ କରିପାରିବେ? ପାଣ୍ଡିଆନ ଏଙ୍କ ସହିତ ମ୍ୟାନେଜମେଣ୍ଟରେ ଅଛି। ପାଣ୍ଡିଆନକୁ ବିଜେପି ଦଳ ପଠେଇଥିଲା ବିଜେପିଟାକୁ ବର୍ବାଦ କରିବାକୁ। ନବୀନ ବାବୁ ଏବେ ବି ଗୋଲି ଖାଇ ବସୁଛନ୍ତି, ଜାଣିପାରୁନାହାନ୍ତି। ମୁଁ ତ ଏବେ ଡାଉଟ୍ କରୁଛି, ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଜଣେଇଛନ୍ତି ନା ନାହିଁ? ସେ ଏବେ ବି ବୋଧେ ମୁଖ୍ୟମନ୍ତ୍ରୀ ଭାବୁଥିବେ, କାରଣ ସେ ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ପାଣ୍ଡିଆନ ତାଙ୍କ ଦଳଟା ସାରା ଲୋକ ତାକୁ ବିରୋଧ କରୁଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ତାର ମାନେ ହେଉଛି କିଛି ଗୋଟେ ଥିବ ତା ଭିତରେ। ସେଇଟାକୁ ଆଇଦର ନବୀନ ବାବୁ କହିପାରିବେ, ନହେଲେ ପାଣ୍ଡିଆନ କହିପାରିବେ, ଆଉ ତ କିଏ କହିପାରିବେନି।
ନା, ପାଣ୍ଡିଆନ ଯୋଉ ଆସିକି ସବୁ ସୂତ୍ର ପକେଇ ଦେଇ ପଳେଇଲେ, ନବୀନ ବାବୁ ଆଉ ଭୁଲି ପାରୁନାହାନ୍ତି ତାଙ୍କୁ।
ହଁ, ହେଇଥିବ। ନବୀନ ବାବୁଙ୍କୁ କରପ୍ସନ୍ କେତେ କରିଛନ୍ତି, କ'ଣ କରିଛନ୍ତି କହିହେବନି, କିନ୍ତୁ ପାଣ୍ଡିଆନ ବାବୁ ତ କରପ୍ସନ୍ କରିଛନ୍ତି। ୟାର ତ ଜ୍ୱଳନ୍ତ ଉଦାହରଣ ଅଛି। ଗୋଟେ ଫର୍ଦ୍ଦ ପେପର ଆଣିବାକୁ ସେ ହେଲିକପ୍ଟରରେ ଯାଉଥିଲେ, ତାଙ୍କୁ ମାନିବାକୁ ପଡ଼ିବ। ଏମିତି ତ ଆମେ କରିପାରିବୁନି। ଶଳା ଆମରି ପଇସାକୁ ନେଇକି ଏହା କଲେ। ପୁଣି ଗୋଟେ 200 ୟୁନିଟ୍ ଦେବେ ବୋଲି ବିଜେପି କହୁଛି। ଆକ୍ଚୁଆଲି ପାଣ୍ଡିଆନ ବେଟର ଜିନିଷ, ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଶା ବଞ୍ଚିଗଲା।
ଆଚ୍ଛା, ଯେତେବେଳେ
ଯଦି ପାଣ୍ଡିଆନ ମାର୍କେଟରେ ନ ବୁଲିଥାନ୍ତେ, ନବୀନ ବାବୁଙ୍କ ଭଳିଆ ସେ ଖୋଲା ବସ୍ରେ ଷ୍ଟାଇଲ୍ ନ ମାରିଥାନ୍ତେ, ଆପଣମାନେ ଖୁସି ତ କହିକି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଓଡ଼ିଶା ଆହୁରି 5 ବର୍ଷ ଲୁଟିଥାନ୍ତେ। ଅବଶ୍ୟ ତାଙ୍କରି ସରକାର ଅଛି, ସେ ପଛରୁ ଛାୟା କ୍ୟାବିନେଟ୍ ଚଲାଉଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ।
ପାଣ୍ଡିଆନଙ୍କ ପାଇଁ କଂଗ୍ରେସ କ'ଣ ପଦକ୍ଷେପ ନେବ, ଏ ଯେଉଁ ହେଲିକପ୍ଟର ମାମଲା ହଉ?
ଦେଖନ୍ତୁ, ଓଡ଼ିଆ ଅସ୍ମିତାର ଯଦି ଆପଣ ପୂର୍ବ ନ୍ୟୁଜ୍ ଗୁଡ଼ିକୁ ଦେଖିବେ, ଓଡ଼ିଆ ଅସ୍ମିତା ମୋ ୱାର୍ଡ଼ ଥିଲା, ୟାସିର ନୱାଜର ୱାର୍ଡ଼ ଥିଲା। ଏଇଟା ଆମେ ଉଠେଇଥିଲୁ। ଓଡ଼ିଆ ଅସ୍ମିତା ଏଇ ୱାର୍ଡ଼ଟା ପୁରା ଆମର ଥିଲା, ଆମ ୱାର୍ଡ଼ିଂ। ତାକୁ ବିଜେପି ନେଲା। କଂଗ୍ରେସ ଦଳ ଯାହା କଲା ତାକୁ ମୁଁ ଗଣମାଧ୍ୟମରେ କହିବା ଦରକାର ନାହିଁ, କାରଣ ମୋର ସସ୍ପେଣ୍ଡ ହେବାର ଇଚ୍ଛା ନାହିଁ, କିଛି କୌଣସି ପ୍ରକାର ଇଚ୍ଛା ନାହିଁ। ମୁଁ କେଉଁ ଦଳକୁ ଯାଇପାରିବିନି ଆଜ୍ଞା। ତ ତାକୁ ଯାହା ହେଲା, ତାପରେ ତାକୁ ସେ ହାଇଜାକ୍ କଲେ, ଓଡ଼ିଆ ଅସ୍ମିତାର କଥା କହିଲେ, ଗଭର୍ଣ୍ଣରଙ୍କ ପୁଅ ବାଡ଼େଇ ଦେଲା ଓଡ଼ିଆ ଲୋକଟାକୁ, ଓଡ଼ିଆ ଅସ୍ମିତା ପୁରା ଉଠିକି ରହିଲା। ଆମର ଚିଫ୍ ସେକ୍ରେଟାରୀ ବି ଓଡ଼ିଆ, ଡିଜି ପୋଲିସ ବି ଓଡ଼ିଆ, ବାକି ଯେଉଁଗୁଡ଼ିକ ଅଛନ୍ତି ସେମାନେ ବି ଓଡ଼ିଆ, ଟୋଟାଲ୍ ସବୁ ଓଡ଼ିଆ ଭିତରେ। ଖାଲି ନବୀନ ବାବୁ ପାଣ୍ଡିଆନ ଧରିକି ଟିକେ ଅଲଗା କରୁଥିଲେ,
ନା, ଏବେ ଯୋଉ ବିଜେପିର ଯୋଉ ପ୍ରୋଗ୍ରାମ ହଉ,
ପାଣ୍ଡିଆନ କେବଳ ଅଣଓଡ଼ିଆ ଥିଲେ, ବାକି ଯେଉଁମାନେ ଅଛନ୍ତି ଓଡ଼ିଆ।
ଆଉ ସବୁ ଓଡ଼ିଆ। ଏବେ ଯିଏ ଅଛନ୍ତି ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ସେମାନେ ସବୁ।
ଆଉ ଯୋଉ ଓଡ଼ିଶାରେ ଯାହା ପ୍ରୋଗ୍ରାମ ହଉଛି ସବୁ ଆସୁଛନ୍ତି, ଓଡ଼ିଆ ଲୋକ ଆସୁଛନ୍ତି।
ଏବେ ତ ସବୁ ଓଡ଼ିଆ ଅଛନ୍ତି, କିଏ ତ ବାହାର ଲୋକ ନାହାନ୍ତି, ସେ ବି ଓଡ଼ିଆ ଆସିବେ ସବୁ।
ବାହାରୁ ବି ଯାହା ଆସୁଛନ୍ତି ସେ ବି ଓଡ଼ିଆ ସବୁ।
ଏବେ ସମସ୍ତେ ଓଡ଼ିଆ। ଆପଣ ଦେଖିବେ, ମାନେ ରତ୍ନଭଣ୍ଡାର ଖୋଲା ହେଲା, ତା ପରଦିନ ବିଜେପି ସଭାପତି ଓଡ଼ିଶାରେ। କ'ଣ ପାଇଁ ଆଇଛି ଲୋକ? ତ ସୁନା କ'ଣ ଅଛି ଦେଖିବା ପାଇଁ ନା କ'ଣ? କେଦାରନାଥରୁ ଯେମିତି ଲୁଟା ହେଲା, ବୋଧେ ଏଇଠୁ ଲୁଟା ହେବ, ଆଉ ତ କିଛି ଅପସନ୍ ନାହିଁ ତାଙ୍କର। କାରଣ ହଁ, ଅବଭିୟସଲି କ'ଣ ଚାବି ମିଳୁନଥିଲା, ଚାବି ମିଳିଲା।
ବସ୍ ପୁରେଇକି ଲୁଟେଇ ଦେଇଛନ୍ତି ପୁରା।
ଗୋଟେ ଚାରି ଦ୍ୱାର ଖୋଲିବାକୁ ଗୋଟେ ଏତେ ବଡ଼ ନାଟକ କଲେ। ମୁଁ ଭାବିଲି ଯେ ଜଗନ୍ନାଥ ବୋଧେ ଏଙ୍କ ପାଖରେ ଋଣୀ ହେଇଗଲେ ଯେ ମୋ ଚାରି ଦ୍ୱାର ଯାହା ହଉ ଏମାନଙ୍କ ଯୋଗୁଁ ଖୋଲିଗଲା। ଆରେ ଚାରି ଦ୍ୱାର ଆଗରୁ ହେଇଛି, ସେଟା ଖୋଲିଥିଲା ନା, କରୋନା ପାଇଁ ବନ୍ଦ ହେଇଥିଲା।